କଂଗ୍ରେସ ଲଢୁଛି ନାରୀ ନ୍ୟାୟ ପାଇଁ, କିନ୍ତୁ ଛାତ୍ର କଂଗ୍ରେସ ସଭାପତି ଦୁଷ୍କର୍ମ କରୁଛନ୍ତି। ଇଏ ମଧ୍ୟ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କଂଗ୍ରେସର ସମ୍ମାନ, କଂଗ୍ରେସ ଯେଉଁଭଳି ଭାବେ ଲମ୍ବା ସମୟ ଧରିକି କ୍ଷମତାରୁ ଦୂରରେ ରହିଛି କେବଳ ଏହି ନାରୀ ନ୍ୟାୟ ପାଇଁ। ପୂର୍ବରୁ କଂଗ୍ରେସ ସରକାର ଥିବା ସମୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନାକୁ ନେଇକି କଂଗ୍ରେସ ଜୋରଦାର ଭାବେ ବଦନାମ ହେଇଥିଲା, ଯେଉଁଥିପାଇଁ ଏପର୍ଯ୍ୟନ୍ତ ସରକାରକୁ ଆସିପାରିନାହିଁ। ଯେତେବେଳେ ଭକ୍ତ ଦାସ ପିସି ସଭାପତି ହେବା ପରେ ଏ ପ୍ରସଙ୍ଗକୁ ଜୋରଦାର ଭାବେ ଆଗକୁ ନେଉଛନ୍ତି, ଠିକ୍ ଏହି ସମୟରେ ଉଦିତ ପ୍ରଧାନଙ୍କ ଗିରଫଦାରୀ କଂଗ୍ରେସକୁ ପଛକୁ ନେବ ନା କଂଗ୍ରେସ ଉଦିତ ପ୍ରଧାନଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିପାରିବ? ଆଜି ଉଦିତ ପ୍ରଧାନ ଗଣମାଧ୍ୟମକୁ ଯାହା କହିଛନ୍ତି ଡାକ୍ତରୀ ମାଇନା ସମୟରେ, ସେ କହିଛନ୍ତି ବିଜେପି ଏବଂ ଏବିଭିପିର ଏହା ଏକ ସବୁଠୁ ବଡ଼ ଚାଲ। ଆଗକୁ ଯେହେତୁ ଛାତ୍ର ସଂସଦ ନିର୍ବାଚନ ଅଛି ଏବଂ କଂଗ୍ରେସ ମହିଳା ନିର୍ଯାତନା ପ୍ରସଙ୍ଗରେ ଜୋରଦାର ଭାବେ କ୍ୟାମ୍ପେନ୍ କରୁଛି ଏବଂ ଏହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ତାଙ୍କୁ ଫସେଇବା ପାଇଁ ପ୍ରୟାସ କରିଛି, ଏ ଅଭିଯୋଗ ଉଦିତ ପ୍ରଧାନ କରିଛନ୍ତି।
ଛାତ୍ର ଇଲେକ୍ସନ ଆଗରେ ଅଛି।
ଉଦିତ, ଚलो ଚलो ଚलो, ଚलो ଚलो, ଗାଡ଼ି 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 କୋଉଠି ଗାଡ଼ି?
ଟାର୍ଗେଟ କରାଗଲା।
ଆମେ ସବୁବେଳେ ଚଷମା ଭାଙ୍ଗିଦବ ରେ ଭାଇ।
ଚलो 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 ଚलो।